ଚାକିରିରୁ ବିଦା ପରେ ନିଜ ଦେଶକୁ ଫେରିବା ଚିନ୍ତାରେ ଭାରତୀୟ। ଚାକିରି ଯିବା ସହ ଶେଷ ହେଉଛି ଭିସାର ଅବଧି। ଆମେରିକାରେ ଚିନ୍ତାରେ ଅଛନ୍ତି ହଜାର ହଜାର IT କର୍ମଚାରୀ। ନିଜ ଦେଶକୁ ଫେରିବା ନେଇ ଏବେ ଚିନ୍ତାରେ ଭାରତୀୟ IT କର୍ମଚାରୀ। ଚାକିରି ଯିବା ସହ ଶେଷ ହୋଇଛି ଭିସାର ଅବଧି। ଚାକିରି ଯିବା ପରେ କର୍ମଚାରୀଙ୍କ ପାଇଁ ଏବେ ଘରକୁ ଫେରିବା ଅନ୍ତିମ ବିକଳ୍ପ ହୋଇଛି। ଆମେରିକାରେ ହଜାର ହଜାର ଭାରତୀୟ IT ପେସାଦାର ସଙ୍କଟରେ ଅଛନ୍ତି। ଗୁଗୁଲ, ମାଇକ୍ରୋସଫ୍ଟ ଏବଂ ଆମାଜନ ଭଳି କମ୍ପାନୀଗୁଡ଼ିକରେ ବିପୁଳ ଛଟେଇ ଏମାନଙ୍କୁ ସ୍ୱଦେଶ ଫେରିବାକୁ ବାଧ୍ୟ କରୁଛି। ଚାକିରି ଯିବା ପରେ ସେମାନଙ୍କର ଭିସାର ଅବଧି ମଧ୍ୟ ସରିବାକୁ ଯାଉଛି। ଅବଶିଷ୍ଟ ଅବଧିରେ ନିଯୁକ୍ତି ନ ମିଳିଲେ ଘରକୁ ଫେରିବା ଛଡ଼ା ସେମାନଙ୍କ ନିକଟରେ ଆଉ ବିକଳ୍ପ ମଧ୍ୟ ରହିବ ନାହିଁ। ଗତବର୍ଷ ନଭେମ୍ବରରେ ପାଖାପାଖି 2 ଲକ୍ଷ IT ପ୍ରଫେସନାଲକୁ ବିଦା କରାଯାଇଛି। ଛଟେଇ କରିଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଗୁଗୁଲ, ମାଇକ୍ରୋସଫ୍ଟ, ଫେସବୁକ୍ ଏବଂ ଆମାଜନ ଭଳି କମ୍ପାନୀଗୁଡ଼ିକ ରହିଛନ୍ତି। କିଛି ରିପୋର୍ଟରେ କୁହାଯାଇଛି ଯେ ଛଟେଇ ହୋଇଥିବା ପେସାଦାରଙ୍କ ମଧ୍ୟରୁ 30ରୁ 40% ଭାରତୀୟ ଅଛନ୍ତି। ଏମାନଙ୍କ ମଧ୍ୟରୁ ବୃହତ୍ ଭାଗ H-1B ଏବଂ AL-1 ଭିସାରେ କାର୍ଯ୍ୟ କରୁଛନ୍ତି। H-1B visa ସେମାନଙ୍କୁ ପ୍ରଦାନ କରାଯାଇଥାଏ, ଯେଉଁମାନେ IT, architecture ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ଭଳି ସ୍ୱତନ୍ତ୍ର ପେସାରେ ଜଡ଼ିତ। ନିଯୁକ୍ତି ଅଫର ମିଳିବାର ତତ୍କାଳରେ ଏହି ଭିସା ମିଳିଥାଏ। ଯଦି ନିଯୁକ୍ତିଦାତା ଚାକିରିରୁ ବାହାର କରିଦିଅନ୍ତି ଏବଂ ଦ୍ୱିତୀୟ ଚାକିରି ନ ମିଳେ, ତାହେଲେ ଭିସା ଅବଧି ଶେଷ ହୋଇଥାଏ। AL-1A ଏବଂ AL-1B visa temporary entry company ଟ୍ରାନ୍ସଫରଜିମାନଙ୍କ ପାଇଁ ଉପଲବ୍ଧ ହୋଇଥାଏ। ଏମାନେ ମ୍ୟାନେଜର ପଦବୀରେ କାର୍ଯ୍ୟ କରନ୍ତି କିମ୍ବା ସ୍ୱତନ୍ତ୍ର ଜ୍ଞାନ ରଖିଥାନ୍ତି। AL-1B visa ଅଧୀନରେ କମ୍ପାନୀଗୁଡ଼ିକ ଅନୂନ୍ୟ ବର୍ଷକ ପାଇଁ ନିଜ କର୍ମଚାରୀମାନଙ୍କୁ ଆମେରିକା ପଠାଇବାର ଅନୁମତି ଥାଏ। ଆମେରିକାରେ ସ୍ଥାୟୀ ଭାବରେ ରହିବାକୁ ଯାଉନଥିବା କର୍ମଚାରୀଙ୍କୁ ଏହି ଭିସା ପ୍ରଦାନ କରାଯାଇଥାଏ। ଛଟେଇ ହୋଇଥିବା ଆମାଜନର ଜଣେ କର୍ମଚାରୀ କୁହନ୍ତି, 3 ମାସ ତଳେ ସେ ଆମେରିକା ଆସିଥିଲେ। ଏହି ସପ୍ତାହରେ ତାଙ୍କୁ କୁହାଗଲା ଯେ ମାର୍ଚ୍ଚ 20 ତାଙ୍କ ପାଇଁ ଅନ୍ତିମ କାର୍ଯ୍ୟ ଦିବସ। H-1B ଭିସାଧାରୀ ପାଇଁ ସ୍ଥିତି ଆହୁରି ଖରାପ ହୋଇଗଲାଣି, କାରଣ ସେମାନଙ୍କୁ 60 ଦିନ ଭିତରେ ନୂଆ ଚାକିରି ଖୋଜିବାକୁ ପଡ଼ିବ। ନହେଲେ ସେମାନଙ୍କ ନିକଟରେ ଭାରତ ଫେରିବା ଛଡ଼ା ଆଉ ବାଟ ନାହିଁ। ଜାନୁଆରୀ 18ରେ ମାଇକ୍ରୋସଫ୍ଟରୁ ଛଟେଇ ହୋଇଥିବା ଅନ୍ୟ ଜଣେ ଭାରତୀୟ IT ପେସାଦାର କୁହନ୍ତି, ସେ ଜଣେ ସିଙ୍ଗଲ ମଦର। ତାଙ୍କ ପୁଅ ହାଇସ୍କୁଲ ପାଠ ପଢୁଛି। କଲେଜରେ ନାମ ଲେଖିବାକୁ ପୁଅ ପ୍ରସ୍ତୁତ ହେଉଥିବା ବେଳେ ଛଟେଇ ଖବର ମହିଳା ଜଣଙ୍କ ଚିନ୍ତା ବଢ଼ାଇ ଦେଇଛି। ତାଙ୍କ ପାଇଁ ଏହା ଅତ୍ୟନ୍ତ କଠିନ ସ୍ଥିତି ବୋଲି ସେ କହିଛନ୍ତି। H-1B ଭିସାରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପରିସ୍ଥିତି ଅତି ଖରାପ ବୋଲି ମହିଳା ଜଣକ କହିଛନ୍ତି। ଚାକିରି ହରାଇଥିବା ଭାରତୀୟ IT କର୍ମଚାରୀମାନେ ବର୍ତ୍ତମାନ ସ୍ଥିତିରେ ନୂଆ ଚାକିରି ପାଇଁ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ବନାଇଛନ୍ତି। ଏହି ଗ୍ରୁପରେ ଛଟେଇ ହୋଇଥିବା 800ରୁ ଅଧିକ ଭାରତୀୟ IT କର୍ମଚାରୀ ଅଛନ୍ତି, ଯେଉଁମାନେ ଦେଶରେ ଥିବା ଭ୍ୟାକ୍ସିନ୍ ଉପରେ ତଥ୍ୟ ଏଥିରେ ପୋଷ୍ଟ କରୁଛନ୍ତି। ଆଉ ଏକ ଗ୍ରୁପରେ ସେମାନେ ବିଭିନ୍ନ ଭିସା ବିକଳ୍ପ ଉପରେ ମଧ୍ୟ ଆଲୋଚନା କରୁଛନ୍ତି। Bureau report, rising Odisha.